ହାଇ ଗାଇସ୍, ସବ୍ କେନ୍ତା ଅଛ? ଆଉ ମୁଇଁ ଏବେ ଅଛେ ଏଟା ସମ୍ବଲପୁରରେ। ଦେଖିପାରୁଥିବେ ମୋର୍ ପଛଆଡ଼େ ମା ସମଲେଇଙ୍କର ମନ୍ଦିର ଅଛେ। ତ ମୁଇଁ ଆସିଛେ ଆଜି ଏଇଟା। ଆଜି ଭିଡ଼ିଓଟା ଦେଖମା ଚାଲ ଟିକେ ସମଲେଇ ମନ୍ଦିର କେନ୍ତା କେନ୍ତା ନୂଆ ହିସାବେ ବନିଛେ ଯେ। ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛେ, ନୂଆ ବନଲାରେ ସମଲେଇ ମନ୍ଦିର କେବେ ନି ଆସିଥିନ୍ ତେଲ୍। ତ ଦେଖୁଥାଉନ୍ ଭିଡ଼ିଓକେ ଫାର୍ଷ୍ଟ ଟୁ ଲାଷ୍ଟ ତକ୍। ତ ଯଦି ଭଲ୍ ଲାଗ୍ବା ଭିଡ଼ିଓକେ ଲାଇକ୍ ସେୟାର ବି କରବେ ଓ ମୋ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ଟା କରିଦେବେ। ଆଉ ଏଇଟା ଦେଖିପାରୁଥିବେ ସାମ୍ନାରେ ଯେନ୍ଟା ମୁଖ୍ୟ ଦ୍ୱାର, ତ ଭିତରକେ ପ୍ରବେଶ କର୍ମା ଏବେ। ଜଷ୍ଟ ରାସ୍ତା ସାମ୍ନାରେ ଅଛେ ନ ଏଇଟା, ଯେନ୍ଟା କି ଆମର୍ ମାଙ୍କର ପ୍ରସାଦ ବିକ୍ରି ହେସି ଜାଗାରେ ବି। ତ ଚାଲ ଭିତରକେ ଯିମା ଆର୍ ଟିକେ ଭିତରୁ ଦେଖମା। ବାହାରୁ ତ କିଛି ଜାନି ନି ହୁଏ, ବାକି ଯେତେ ଲାଗୁଛେ ଯେ ବହୁତ ବଢ଼ିଆ ସେ ବନିଥିବା ଲାଗୁଛେ ମତେ ବି, କାଏଁ କି ବହୁତ ବଢ଼ିଆ ଦିଶୁଛେ ବି ବାହାରୁ ଦେଖିଲେ। ଏଇଟା ଇଆଡ଼େ ଆସ, ଆସ। ସେହେଟା ବୋ।
ଚପଲ ସବୁ।
ଇନୁ ଇଆଡ଼େ ପିନ୍ଧିଲେ ବି ଚଲସି। ଏ ମନ୍ଦିର ସାମ୍ନା।
ଭିତରକେ ଗଲା ପରେ ଜଷ୍ଟ ଟିକେ ଆଗକେ ରାଇଟ୍ ସାଇଡ୍ରେ ଏଇଟା ଯେନ୍ ଦେଖିପାରୁଥିବେ ବର୍ତ୍ତମାନ ବ୍ୟାରିକେଡ୍ ମାନେ। ତ ଯେତେବେଲେ ଭକ୍ତମାନଙ୍କର ଭିଡ଼ ବେଶୀ ହେସି, ଇ ଜାଗାରେ ଲାଇନ୍କେ ସମ୍ଭାଳବାର୍ ଲାଗି ଏଇଟା ବନା ହେଇଛେ। ଆଉ ଇନ ରାଇଟ୍ ସାଇଡ୍ ଯିମା ବେଲେ ଯେ ଇଟା ଦର୍ଶନ ଲାଗି ଲାଇନ୍ ଲାଗ୍ବା। ଏବେ ଯେନ୍ ଆପଣମାନେ ଦେଖୁଛନ୍ ମୋର୍ ସାମ୍ନାରେ, ଇନୁ ରାଇଟ୍ ସାଇଡ୍ ନୁ ଦର୍ଶନ ଲାଗ୍ବା ଲାଇନ୍, ଆଉ ସେନୁ ଆଗକେ ଯିବା ଫେରକେ। ତ ସେଟା ବି ଦେଖାମି ଆପଣମାନକେ, ଭିଡ଼ିଓକେ ଦେଖୁଥୁନ୍ ଲାଷ୍ଟ ତକ୍। ଇଟା ଗୁଟେ ବି କେନ୍ ମନ୍ଦିର ଅଛେ, ଯେନ୍ ଲାଇନ୍ ଲାଗସନ୍, ଲାଇନ୍ର ଜଷ୍ଟ ଫ୍ରଣ୍ଟରେ। ମୁଇଁ ତ କେନ୍ ମନ୍ଦିର ଯେ କନଫର୍ମ ଆପଣମାନେ କହି ନି ପାରେ, ବାକି ଆପଣମାନେ ଜାଣିଥିବେ ଯଦି ଆପଣମାନେ ଆସିଛନ୍ ବେଲେ। ଓ ଏବେ ଚାଲ ଲାଇନ୍ ଲାଗ୍ମା, କାଏଁଯେ କି ବାହାରେ ଖରା ବି ବହୁତ ହଉଛେ। ଆଉ ଯଦି ଆପଣମାନେ ଏବେ ନି ଆସବା ତେଲ୍ ନୂଆ ବନଲାରେ ବେଲେ ବହୁତ କିଛି ଚେଞ୍ଜ ହେଇଗଲାନ ଆଗଲି ନୁ। ଏବେ ହାରାହାରି ଟୋଟାଲ ନକ୍ସା ଏକା ଚେଞ୍ଜ ହେଇଛେ ସମଲେଇ ମନ୍ଦିରର, ଯେନ୍ଟାକି ଆମେ ବି ଆଗଲି ଆସିଥିନୁ ଅଲଗା ଥିଲା, ଏବେ ବି ବହୁତ ଅଲଗା କିଛି, ସବୁ କିଛି ଚେଞ୍ଜ ହେଇଗଲାନ। ଆଉ ଇଟା ଇନୁ ଲାଇନ୍ ଲାଗ୍ମା ଇଟା, ଚାଲ, ଇଟା ଲାଇନ୍ର ଫାର୍ଷ୍ଟ ଲାଇନ୍। ଆଉ ଏବେ ତ ହାରାହାରି ବେଶୀ ଭିଡ଼ ବି ନାଇଁନ, ଅଧା ଘଣ୍ଟା କି ବେଶୀ ଇନୁ ବେଶୀ ଇନୁ ଅତେନ୍ ଲାଗେ। ଇ ଜାଗାରେ ଇଟା ଆପଣମାନେ ହାତ ଗୋଡ଼ ଧୁଇକରି ଫିର୍ ଆଗକେ ବଢ଼ି ପାରବେ ମା'ଙ୍କର ଦର୍ଶନ ଲାଗି। ତ ଆମେ ବି ଟିକେ ହାତ ହୁତା ଧୁଇମା ଆଉ ଫିର୍ ଆଗକେ ବଢ଼ମା।
ଆଉ ଇନ ପାଏନ୍ ବାହାରୁଛି, ଇଆଡ଼େ ଆସ।
ହଏ।
ଦୀପ ଲଗ, ଦୀପ, ଦୀପ ଇଟା କାଠି କାଣା ସବୁ ଇନ ଲାଗ୍ବା ନା। ଚୁଡ଼ି ଚୁଡ଼ା।
ଏବେ ଦେଖିପାରୁଥିବେ ସାମ୍ନାରେ ଏଇଟା ମା'ଙ୍କର ମନ୍ଦିର ଏଇଟା। ତ ଆମେ ତ ଆସିଛୁଁ ଏଇଟା ଦିନ ଟାଇମ୍ରେ, ଏବେ ହାରାହାରି 1 ବାଜିଲାନ। ଯଦି ସନ୍ଧ୍ୟା ବେଲେ ଆସିବେ ବେଲେ ମନ୍ଦିର ନଜାରା କିଛି ଅଲଗା ଥିସି, ଯେନ କି ଲାଇଟ୍ ଲେଜର ଶୋ ମାନେ ବି ହେସି। ତ କାଁ କର୍ମା, ଆମେ ତ ରାତି ତକ୍ ରହି ନି ପାରୁନ, ନହେଲେ ଆପଣମାନେ ଦେଖେଇ ଦେଇତି ଭିଡ଼ିଓରେ। ତ ଯେତେ ବି ହେବା ଆପଣମାନେ ଦେଖାମି। ଏବେ ଆସିଗଲୁନ ଆମେ ଏଇଟା ମନ୍ଦିର ପାଖକେ। ଆଉ ଏଇଟା ଦେଖୁ ତ ପଛେ ମୋର୍ କାକା ବି ଅଛନ୍, ଆମେ ସାଙ୍ଗେ ଆସିଛୁଁ ଏଇଟା କାକା ସାଙ୍ଗେ। ତ ଚାଲ ମା'କେ ଦର୍ଶନ କର୍ମା ଫାଷ୍ଟ। ଆସିଗଲୁ ଏବେ ସିଂହଦ୍ୱାରର ସାମ୍ନାକେ। ଆଉ ଥରେ ଦେଖୁନ୍ ଇଟା ମା'ଙ୍କର ମନ୍ଦିର। କାଏଁ କି ଯେତେ ଦେଖିଲେ ବି ମା'ଙ୍କର ମନ୍ଦିରକେ ମନ୍ ନି ବୁଝବାର୍, ଦେଖୁଥାବେ ଲାଗୁଥିସିନ। ତ ମା'ର ଗୁଟେ ଯେନ୍ ଡୋରି ଲାଗିଛେ, ସେଟା ଗୋଟେ ଅଲଗା, ଯିଏ ଆସିଛେ ସେ ଯାକେ ଫିଲ୍ କରିପାରବା।
ଆଉ ଇଟା ଦେଖ, ଇଟା ସାମ୍ନାରେ ରିଙ୍ଗ ରୋଡ ଅଛେ, ଆଉ ଯେନ୍ ତାର ଆଗକେ ଜଷ୍ଟ ମହାନଦୀ ଅଛେ, ସେନକେ ବି ଯିମା ଆଗକେ। ଦର୍ଶନ ସରିଗଲା ଏବେ ଆମର୍, ବହୁତ ଖୁସି ଲାଗୁଛେ ମନ ଭିତରୁ, କାଏଁ କି ଆମେ ଯେନ୍ ଆସିଥିନୁ ଆରେ ଥର, ତ ଆମେ ଦର୍ଶନ କରି ଆସିନି ପାରିଥିନୁ ମା'ଙ୍କର, ତ ବହୁତ ଦୁଃଖ ଲାଗିଥିଲା। ଏବେ ବହୁତ ଖୁସି ଲାଗୁଛେ ବି। ତ ଚାଲ ଏବେ ଟିକେ ବାହାରେ ବୁଲାବୁଲି କର୍ମା ସବୁଆଡ଼େ। ଆଉ ଯେନ୍ ଆପଣମାନକେ ମୁଇଁ ଫାଷ୍ଟ କହିଥିଲି ଯେନ୍ ବ୍ୟାରିକେଡ୍ ଅଛେ ବୋଲି, ଏଇଟା ସେ ଜାଗା ଫେର୍ ପଲେଇ ଆନୁନ। ତ ଇନୁ ଏକା ଫିର୍ ବାହାରିବେ ବାହାରକେ, ଆଉ ସେନୁ ଫିର୍ ଉଞ୍ଜାଡ଼େ ବୁଲାବୁଲି କରି ଯାଇପାରବେ। ଆଉ ଇଟା ଯେନ୍ ଦେଖୁଛନ୍, ଇଟା ହଉଛେ ମିଶନ ଶକ୍ତିର କ୍ୟାଫେ। ତ ଯଦି ଆପଣମାନେ ଚାହିଁବେ ବୁଲାବୁଲି କରିକିରି ବି ଇନ ଯଦି ଲଞ୍ଚ କରିପାରବେ, ଆମେ ବି ଇନ ଲଞ୍ଚ କରମୁ ଏକା, ଆପଣମାନକେ ଆଗକେ ଦେଖାମି। ତ ଇଟା ଜଷ୍ଟ ମଝାମଝି ଅଛେ ନ ମନ୍ଦିର ପରିସରର। ଆଉ ଇଟା ଯେନ୍ ଦେଖୁଛନ୍ ପାଉଚ୍ ମାନେ, ଇନୁ ଉପରକେ ଗଲେ ଇନୁ ମହାନଦୀର ପୁରା ଏକ ନମ୍ବର ନଜାରା ଦିଶସି। ତ ଚାଲ ଆମେ ବି ଫଟାଫଟ ଯିମା ଆଉ ଦେଖମା ଟିକେ ମହାନଦୀର ନଜାରା। ତ ବେଶୀ ନିନ ପାଉଚ୍, ଟିକେ ଦୂର ଅଛେ ନ। ଇଟା ଆସୁଛନ୍ ନ ଫ୍ୟାମିଲି ମାନେ ବି ଫଟୋ ଫୁଟା ହେବା କରି। ଆଉ ଦେଖିପାରୁଥିବ ସାମ୍ନାରେ ଯେନ୍ଟା ମହାନଦୀ। ଆଉ ଏଇଟା ଆକ୍ଚୁଆଲି ବ୍ରିଜ୍ ଏନ, ବ୍ରିଜ୍ ତଲେ ଏଇଟା ଆମେ ବି ଆସିଗଲୁ ବ୍ରିଜ୍ ଉପରକେ। ଆଉ ଏଇଟା ଦେଖ ସାମ୍ନା ରାସ୍ତା ଏଇଟା, ଆଉ ଲେଫ୍ଟ ସାଇଡ୍ ଯେନ୍ଟା ମା ସମଲେଇଙ୍କର ଆମର୍ ମନ୍ଦିରର ଯେନ୍ ପରିସର ସବୁ ଅଛେ, ବହୁତ ଏରିଆରେ ବନିଛେ। ଆଉ ଏଇଟା ସାମ୍ନାରେ ଜଷ୍ଟ ମହାନଦୀ। ଆଉ ବହୁତ ଖୁସି ଲାଗଲା ଦେଖିକରି ବି, କାଏଁ କି ଏତ୍କି ଡେଭଲପ୍ ହେବାରଟା ବି ବହୁତ ବଡ଼ କଥା। ଇଟା ମାନେ ଆଗରୁ ତ କିଛି ନି ଥେନ୍। ଆକ୍ଚୁଆଲି କହିଲେ ଗୋଟେ ରାଜମହଲ ବି ନି ପାରେ, ସେନୁ ବି ଆର୍ ବହୁତ କ୍ୱାଲିଟିରେ ବନିଛେ। ଆଉ ଏଇଟା ସାମ୍ନାର ମହାନଦୀ, ଯେନ୍ଟା କି ଆପଣଙ୍କର ଫଟୋ ଫୁଟା ହେବାର୍ ଲାଗି ଏକଦମ କ୍ୱାଲିଟି ଜାଗା।
ଏବେ ପହଞ୍ଚି ଯାଇଛୁ ଆମେ ଏଇଟା ମିଶନ ଶକ୍ତିର କେଫେକେ। ଏଇଟା ଆମର କାକା କାକି ବସିଛନ୍ ଖାଇବାର୍ ଲାଗି ସାମ୍ନାରେ। ଦେଖୁ କେନ୍ତା ଖାନା ଦଉଛି। ଆମେ ଏବେ ଲଞ୍ଚ ଅର୍ଡ଼ର କରିଛୁ ଆଉ ପର୍ ପର୍ସନ୍ 80 ଟଙ୍କା ଦଉଛନ୍ ଲଞ୍ଚ। ଆଉ ଆସିଗଲା ଖାନା, ଭାତ, ଦାଏଲ, ତରକାରୀ, ଲେଥା ଆଉ ଏଇଟା କଲରା ଚିପ୍ସ। ତ ଚଲବା, ଠିକ୍ ଠାକ୍ ଅଛେ, ଖାଇଦେମା। ଆଉ ଭିଡ଼ିଓକେ ଇନ ଏଣ୍ଡ କର୍ମା ଫ୍ରେଣ୍ଡସ୍, କାହିଁକି କି ଆମକେ ଯିବାର ଅଛେ ଫିର୍, ଆମର ଟ୍ରେନ୍ ଅଛେ ବି ଫେରକେ।
ଆସ, ତମେ ବି ଆସ। ହଉଛି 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 ନଉଛି।
ତ ଯଦି ଭିଡ଼ିଓ ଭଲ ଲାଗଲା ତ ଲାଇକ୍, ସେୟାର କରବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି ନିହାତି କରବେ।
ସମଲେଇ ମନ୍ଦିର କ୍ୟାମ୍ପ ଯେନ୍ତା ଅଛି କାଣା।